ବହୁତ ଦୁଃଖର ବିଷୟ ମୁଁ ଆପଣମାନଙ୍କୁ ଜଣାଉଛି। ମୁଁ ଯଦି ଏ ଭିଡ଼ିଓଟା ନ କରିମି, ସତ କଥା କହୁଛି, ମୋ ନିଜ ଅନ୍ତର ଆତ୍ମା ମୋତେ କେବେ କ୍ଷମା କରିବନି। ଆମ ଘର ହେଉଛି କଇଁଆଗଲା। ମୁଁ ଏଥର ଗାଁରେ ଥିଲି। ଲକ୍ଷାଧିକ ଲୋକ କାୱଡ଼ ନେଇକି ଆରଡ଼ି ଯାଇଥିଲେ। ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ଯାଇନଥିଲି। ସତ କଥା କହୁଛି, ମୁଁ କିଛି ମାନେ କିଛି ଦିନ ପୂର୍ବରୁ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, କରିଥିଲି ଯେ କଇଁଆଗଲା ନଈରେ କୁମ୍ଭୀର ଅଛି। ଭଲ ଭ୍ୟୁ ଯାଇଥିଲା, ଭଲ ମାନେ କମେଣ୍ଟ ଆସିଥିଲା, ସବୁ ନେଗେଟିଭ୍ କମେଣ୍ଟ ଆସିଥିଲା। ବଢ଼ିଆ। ପ୍ରକୃତ କଥା ହେଉଛି, ଆମ କଇଁଆଗଲା ନଈରେ କୁମ୍ଭୀର ଅଛି, ଏ କଥା ଆମ ସରକାର ଜାଣିଛି, ପୁରା ସରକାର ଜାଣିଛି, ଆମ ପବ୍ଲିକ୍ ବି ଜାଣିଛନ୍ତି। ଆରେ ଭାଇ, ଯଦି ଲୋକ ଆସୁଛନ୍ତି, ଫାଷ୍ଟ ଅଫ୍ ଅଲ୍ ମୁଁ ଗୋଟେ କଥା କହିବି। ଆରେ ଯଦି ଯାଜପୁର ଲୋକ ସିନା ଜାଣିଛନ୍ତି, ଭଦ୍ରକ ଲୋକ ସିନା ଜାଣିଛନ୍ତି, ଭୁବନେଶ୍ୱରରୁ ଯେଉଁ ଲୋକ ଆସୁଛି ସିଏ କ'ଣ ଜାଣିଛି କଇଁଆଗଲା ନଈରେ କୁମ୍ଭୀର ଅଛି ବୋଲି? ଆରେ ଗୋଟେ ଫରେଷ୍ଟ, ତମେ ଇଲେକ୍ସନ୍ ହେଲା ବେଳକୁ ତମେ ଲକ୍ଷ ଲକ୍ଷ ଟଙ୍କା ଦେଇକି ତମେ ବ୍ୟାନର ଲଗେଇ ଦେଉଛ। ତମର ଆଜି ସରପଞ୍ଚ ଇଲେକ୍ସନ୍ ହଉ, MLA election ହଉ, ଲକ୍ଷ ଲକ୍ଷ ଟଙ୍କାର ବ୍ୟାନର ଲଗେଇ ଦେଉଛ। କାହିଁ ଗୋଟେ ପଇସା ତମ ପାଖରେ ହେଲାନି ଗୋଟେ ବ୍ୟାନର ଲଗେଇବା ପାଇଁ? ହଁ, ଆଉ 30,000 ଲୋକ, ପାଖାପାଖି 30,000 ଲୋକ କଇଁଆଗଲା ନଈରୁ ପାଣି ଉଠେଇକି ଆରଡ଼ି ନେଇକି ଯାଉଛନ୍ତି। ଆରେ ଭାଇ, କୁମ୍ଭୀର ପାଖରେ, ଆରେ ବେଶ କୁମ୍ଭୀର ନଥାଉ, ତାଙ୍କୁ ମାନେ କୁମ୍ଭୀର ପାଖରେ ନଥାଉ, ଆରେ ଦୂରରେ ଅଛି, କମ୍ ସେ କମ୍ କିଛି ଗୋଟେ ପ୍ରୋଟେକ୍ସନ୍ ଥିବା ଦରକାର। ଜାଲ ବସେଇଥାନ୍ତ, କିଛି ଗୋଟେ କରିଥାନ୍ତ। କିଛି ନାହିଁ ଭାଇ, ଖୋଲା ନଈରେ ଲୋକ ପାଣି ଉଠାଉଛନ୍ତି। ଆରେ ଆଜି ଯଦି କାହା ସହିତ କିଛି ହେଇଥାନ୍ତା, 40,000 ଲୋକ, ଗୋଟେ ପୁଲିସ ବାଲା ନାହିଁ ନା ଗୋଟେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର କେହି ଅଛନ୍ତି, କିଛି ବ୍ୟବସ୍ଥା ନାହିଁ। ମାନେ ଜିରୋ, ମାନେ ମୁଁ କହିମି ବ୍ୟବସ୍ଥା କିଛି ନାହିଁ। ଲକ୍ଷ ଲକ୍ଷ ଲୋକ ଆରଡ଼ି ଗଲେ, ମଙ୍ଗଳପୁର କଇଁଆଗଲା ହେଇକି ଆରଡ଼ି ଗଲେ। ମୁଁ ସତ କଥା କହୁଛି ଭାଇ, ମୋ ଘର, ନିଜ ଘର କଇଁଆଗଲା। ଆମର ରାସ୍ତାରେ ଗୋଟେ ବି ଲାଇଟ୍ ନାହିଁ, ସବୁ ସେଇ ଡିଜେ ଲାଇଟ୍। ଆରେ ଭାଇ, ଗୋଟେ ଦିନ ପାଇଁ ତୁମେ ଲାଇଟ୍ ବ୍ୟବସ୍ଥା କରିଦିଅ। ଗୋଟେ ମାସରେ କ'ଣ ବିଲ୍ ଆସିଯାଉଛି, ଖର୍ଚ୍ଚ ହେଇଯାଉଛି? ଆରେ ଏଇ ସାର୍ ଯଦି ଇଲେକ୍ସନ୍ ହୁଅନ୍ତା, ତୁମେ ବା ଜେନେରେଟର ଲଗେଇକି, ଲାଇଟ୍ ଲଗେଇକି ପ୍ରଚାର କର, ଏବେ କାହିଁ କଲନି? ମେନ୍ କଥା ହେଉଛି ଭାଇ, ଆମ ପବ୍ଲିକ୍ ହେଉଛି ଆମେ ଖାଲି ଭୋଟ ଦେବା ପାଇଁ। ଆଉ ସବୁଠୁ ଦୁଃଖର ବିଷୟ, ଲକ୍ଷେ ଲକ୍ଷେ ଲୋକ ଆରଡ଼ି ଗଲେ ଭାଇ, ଗୋଟେ ବି ଆମ୍ବୁଲାନ୍ସ ନାହିଁ। ଆପଣମାନେ ଜାଣିନାହାନ୍ତି, ଗୋଟେ ରାତିରେ ଗୋଟେ କେସ୍ ହେଇଯାଇଛି, ରାତି 2ଟା 2:30ରେ। ମୁଁ ବି ଭଲରେ ଜାଣିନି, କିନ୍ତୁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ରାତି 2ଟା 2:30ରେ ଗୋଟେ ପିଲାକୁ ଅଚାନକ ହାର୍ଟ ଆଟାକ୍ ଆସିଲା କଇଁଆଗଲା ଉପରେ। ଯଦି ଯେହେତୁ ସିଏ ଏତେ ଦୂରରୁ ଚାଲିକି ଆସିଛି, ଓଭିୟସଲି କଥା ସିଏ ହେଉଛି ତାକୁ ହାର୍ଟ ଆଟାକ୍ ଆସିଲା। କାହିଁ ପ୍ରଶାସନ ଯଦି କିଛି ଗୋଟେ ବ୍ୟବସ୍ଥା ଥାନ୍ତା, ଆମ୍ବୁଲାନ୍ସ ଥାନ୍ତା, ତା ଜୀବନଟା ବଞ୍ଚି ପାରିଥାନ୍ତା। ଆମ୍ବୁଲାନ୍ସକୁ ଫୋନ୍ କରାହେଲା, ଆମ୍ବୁଲାନ୍ସ ଆସିଲା ମଙ୍ଗଳପୁରରୁ ଅଧଘଣ୍ଟାରେ। ଅଧଘଣ୍ଟାରେ ଯଦି ଆସିଲା, ଏଇଠୁ ଅଧଘଣ୍ଟାରେ କଇଁଆଗଲାରୁ ନେଇକି ଯାଉଛି, ରାସ୍ତାରେ ତାର ସିଏ ପ୍ରାଣ ଛାଡ଼ିଦେଲା। ଆରେ ସେ ଯଦି ତାର ଯେଉଁ ଏଇ ସେ ମରିଗଲା, ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ଆମ ପ୍ରଶାସନ। କାହିଁକି ନା ଏ ଲକ୍ଷେ ଲକ୍ଷେ ଲୋକ ଯେତେବେଳେ ଯାଉଛନ୍ତି, କ'ଣ ଇଏ ଆମ ସରକାରଙ୍କୁ ଏତିକି ଜଣା ନାହିଁ କିଛି ନା କିଛି ଅଘଟଣ ଘଟିପାରେ? 2ଟା ଆମ୍ବୁଲାନ୍ସ, 30 40ଟା ପୁଲିସ ଫୋର୍ସ ସେଇଠି କଇଁଆଗଲାରେ ରୁହନ୍ତୁ। କିନ୍ତୁ ନା, ଏଟା ଇଲେକ୍ସନ୍ ନୁହଁ ଭାଇ, ଇଏ ବା କାୱଡ଼ ଯାତ୍ରା, ଇଏ ହିନ୍ଦୁଙ୍କ ଯାତ୍ରା ଭାଇ। ଇଏ ସରକାର ଖାଲି, ମୁଁ କହୁଛି, ଇଏ ସରକାର ଖାଲି ହିନ୍ଦୁ ମୁସଲମାନ କରିକି ଭୋଟ ନେବ, ବ୍ୟବସ୍ଥା କିଛି ନାହିଁ। ଲୋକ ବହୁତ ହଇରାଣ ହେଇଛନ୍ତି। ନା ଟ୍ୟୁବୱେଲ୍ ଅଛି, ନଈରେ କୁମ୍ଭୀର, ଆଉ ହେଉଛି ଟ୍ୟୁବୱେଲ୍ ନାହିଁ, ପୋଖରୀରେ ଜୋକ। ଲୋକ ଗାଧେଇ କେଉଁଠିକି ଯିବେ? ଲୋକ ଗାଧେଇ କେଉଁଠି ଯିବେ? ବହୁତ ହଇରାଣ। ଏ ଭିଡ଼ିଓଟାକୁ ଭାଇ ସମସ୍ତଙ୍କୁ ସେୟାର ନିଶ୍ଚିନ୍ତ କରିବେ। ଏ ଭିଡ଼ିଓଟା ଆମ ସରକାରଙ୍କ ପାଖକୁ ପହଞ୍ଚିବା ନିଶ୍ଚିନ୍ତ ଦରକାର। ମାନେ ମୁଁ ଚାହୁଁଛି ଏଇ ପାଳିରେ, ଏଇ ସୋମବାର ପାଳିରେ ବ୍ୟବସ୍ଥା ପୁରା ପୁରା ହଉ। ଲୋକ କେହି ବି କୌଣସି କାवଡ଼ ଯାତ୍ରୀ ମାନେ ହଇରାଣରେ ନ ପଡ଼ନ୍ତୁ ଆଉ କାହାର ପ୍ରାଣ ନ ଯାଉ। ସବୁ ଗୋଟେ ଶୁଭ କାମ କରିବାକୁ ଆସିଛନ୍ତି ଆଉ ଭଲରେ ଭଲରେ ଆସିଛନ୍ତି, ଭଲରେ ଭଲରେ ଘରକୁ ଫେରିଲେ ସମସ୍ତଙ୍କ ପାଇଁ ବଢ଼ିଆ। ଆଉ ମୁଁ କହୁଛି, ଏବେ ବି କହୁଛି, ଲାଷ୍ଟ ଟାଇମ୍ କହୁଛି, ଆ ପାଇଁ ସେ ପିଲା ଯେଉଁ ମରିଛି, ତାଙ୍କ ଘର କେଉଁଠି, ତା ଦୁଆର କେଉଁଠି, କେହି ଜାଣିନାହାନ୍ତି। ଆଉ ଏ ଭିଡ଼ିଓଟାକୁ ଭାଇ ଏତେ ସେୟାର କର, ଏତେ ସେୟାର କର, ଏତେ ସେୟାର କର, ସେ ଲୋକ, ସେ ପିଲାଙ୍କ ଘରେ ଯାଇକି ଏ ଭିଡ଼ିଓ ପହଞ୍ଚୁ। ଆଉ ଆ ପାଇଁ ପୁରା ସରକାର ଦାୟୀ। ଆଉ ସରକାର ପୁରା ତାଙ୍କ ଘରର ପରିବାରର ପୁରା ଜିମ୍ମେଦାରୀ ସରକାର ଉଠଉ, କାହିଁକି ନା ସିଏ ମରିଥିବ ଯଦି ନ ମରିଥିବ ତ ଭଲ କଥା, ଯଦି ମରିଥିବ ତା ପାଇଁ ପୁରା ସରକାର ଦାୟୀ। ସରକାର ତାକୁ ପୁରା ଯାହା ତାଙ୍କର ଯାହା ଘର ପରିବାର ସହିତ ମିଳୁ, ଯାହା ଡିସ୍କସନ୍ କରିବେ ସେଇଟା ମୋର କିଛି ମ୍ୟାଟର୍ ନାହିଁ। ଆଉ ବ୍ୟବସ୍ଥା ଏଇ ଯେଉଁ ସଣ୍ଡେ ଆସୁଛି, ବ୍ୟବସ୍ଥା ପୁରା ହଉ। ରହୁଛି। ହର ହର ମହାଦେବ, ହର ହର ମହାଦେବ, ହର ହର ଶମ୍ଭୁ। ଏ ଭିଡ଼ିଓଟାକୁ ଭାଇ ସେୟାର ନିଶ୍ଚିନ୍ତ କରିବେ।